କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ସାର୍ତୁଳ ପଞ୍ଚାୟତର ପାଙ୍ଗାଲପଦର, ଯେଉଁ ଗାଁକୁ ସଦର ମହକୁମାରୁ ସଂଯୋଗ ହୋଇଛି ସମିତି ରାସ୍ତା, ଯାହା କନ୍ଧମାଳରେ ଲଗାଣ ବର୍ଷାରେ ଧୋଇ ହେବା ସହ ମାଟି ଅତଡ଼ା ପଡ଼ି ଯାତାୟାତରେ ଅସୁବିଧା ହେଉଥିଲା ଅଞ୍ଚଳବାସୀଙ୍କର। ବର୍ଷା ଛାଡ଼ିବାର 4 ଦିନ ବିତି ଯାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ରାସ୍ତାର ମରାମତି ବ୍ଲକ ପ୍ରଶାସନ ପକ୍ଷରୁ କରାଯାଇନଥିଲା, ଯାହାଫଳରେ ଗାଁ ଲୋକେ ଶ୍ରମଦାନରେ ଚଲା ରାସ୍ତା କରି ଯିବା ଆସିବା କରୁଥିଲେ। ଆଜି ସକାଳୁ ସକାଳୁ ଗ୍ରାମର ଏକ ବୃଦ୍ଧା ଅସୁସ୍ଥ ହେବାରୁ ସ୍ଥାନୀୟ ଡାକ୍ତରଖାନାକୁ ଆଣିବା ପାଇଁ ଅଞ୍ଚଳବାସୀ ଏକ ଦୋଳା ସାହାଯ୍ୟରେ କୋଟଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ବୋହି ଆଣିଥିବାର ନଜର ଆସିଛି। ହେଲେ ଏଭଳି ବାରମ୍ବାର ହେଲେ ମଧ୍ୟ ପ୍ରଶାସକ କିଛି ଗୁରୁତ୍ୱ ନ ନେବାର ଜଣାପଡ଼ୁଛି। ବାରମ୍ବାର ଜିଲ୍ଲା ଓ ବ୍ଲକକୁ ମିଳୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏପଟେ ସରକାରଙ୍କ ଗାଁକୁ ରାସ୍ତା, ରୋଗୀଙ୍କ ପାଇଁ ଆମ୍ବୁଲାନ୍ସ ଯୋଜନାର ସୁଫଳ କେତେଦୂର ପାଇପାରୁଛି କନ୍ଧମାଳ ଜିଲ୍ଲାର ଉପାନ୍ତ ପଞ୍ଚାୟତର ଗ୍ରାମବାସୀ, ଏଥିରୁ ଅନୁମାନ କରାଯାଇପାରୁଥିବେ। କନ୍ଧମାଳରୁ ସୁରେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।